ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଆଜି ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ କଟକରେ ହେବ ଭସାଣ ଉତ୍ସବ। କଟକ ସହରରେ ଭସାଣ ଉତ୍ସବ ନେଇ କମିଶନରେଟ୍ ପୁଲିସ ନିର୍ଦ୍ଦେଶନାମା ଜାରି କରିଛି। କମିଶନରେଟ୍ ପୁଲିସ ପକ୍ଷରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମାରେ ଦର୍ଶାଯାଇଛି ଯେ କଟକରେ ଆଜି ପୂର୍ବାହ୍ନ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ସହରରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ। ଭସାଣ ଉତ୍ସବ ପାଇଁ ସମସ୍ତ ପୂଜା ମଣ୍ଡପ ସକାଶେ ଚାରି ପର୍ଯ୍ୟାୟ ସମୟ ଧାର୍ଯ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ପୂର୍ବାହ୍ନ 10ଟାରୁ ମଧ୍ୟାହ୍ନ 12ଟା ରହିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟାହ୍ନ 12ଟାରୁ ଅପରାହ୍ନ 2ଟା, ତୃତୀୟ ପର୍ଯ୍ୟାୟ ଅପରାହ୍ନ 2ଟାରୁ 4ଟା ଓ ଚତୁର୍ଥ ପର୍ଯ୍ୟାୟ ଅପରାହ୍ନ 4ଟାରୁ ସନ୍ଧ୍ୟା 6ଟା ଧାର୍ଯ୍ୟ କରାଯାଇଛି। କଟକ ସହରରେ ସମସ୍ତ ପୂଜା ମଣ୍ଡପର ମୂର୍ତ୍ତି ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 6ଟା ମଧ୍ୟରେ ଭସାଣ ସରିବ। 14ଟି କୃତ୍ରିମ ପୋଖରୀରେ ସମସ୍ତ ମୂର୍ତ୍ତି ବିସର୍ଜନ ହେବ। ପ୍ରତି ପୂଜା କମିଟିର 7 ଜଣଙ୍କୁ ଭସାଣ ଉତ୍ସବରେ ସାମିଲ ହେବା ପାଇଁ ଅନୁମତି ଦିଆଯାଇଛି। ନମ୍ବର 2, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା, ମିଳିବ ସନ୍ତାନ ଯତ୍ନ ପାଇଁ ଛୁଟି। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ତୋମାର ସୋମବାର ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ଏକାକୀ ପୁରୁଷ ପିତାମାତା ଭାବେ ଦାୟିତ୍ୱ ତୁଲାଉଥିବା ସରକାରୀ କର୍ମଚାରୀମାନେ ମଧ୍ୟ ଶିଶୁ ଯତ୍ନ ଛୁଟି ଉପଭୋଗ କରିପାରିବେ। ସେ କହିଛନ୍ତି, ଶିଶୁ ଯତ୍ନ ଛୁଟି ସୁବିଧା କେବଳ ଏପରି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ ଯେଉଁମାନେ ଏକାକୀ ପିତାମାତା ଦାୟିତ୍ୱ ତୁଲାଉଛନ୍ତି, ଅର୍ଥାତ୍ ଛାଡ଼ପତ୍ର ନେଇଥିବା ପୁରୁଷ, ପତ୍ନୀଙ୍କ ମୃତ୍ୟୁ ପରେ ଏକୁଟିଆ ରହୁଥିବା ଏବଂ ଅବିବାହିତ। ମନ୍ତ୍ରୀ ଏହି ନିଷ୍ପତ୍ତିକୁ ଅଦୃଶ୍ୟ ତଥା ପ୍ରଗତିଶୀଳ ସଂସ୍କାର ବୋଲି କହିଛନ୍ତି ଏବଂ ଏହା ସରକାରୀ କର୍ମଚାରୀଙ୍କୁ ବହୁତ ସୁବିଧା ଦେବ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ସହ ଜଡ଼ିତ ନିର୍ଦ୍ଦେଶ କିଛି ସମୟ ପୂର୍ବରୁ ଦିଆଯାଇଥିଲା, କିନ୍ତୁ କିଛି କାରଣ ହେତୁ ଏହା ସର୍ବସାଧାରଣଙ୍କ ନିକଟରେ ପହଞ୍ଚି ପାରିନଥିଲା। ନମ୍ବର 3, ଭାରତରେ ପହଞ୍ଚିଲେ ଆମେରିକାର ବୈଦେଶିକ ସଚିବ ଏବଂ ପ୍ରତିରକ୍ଷା ସଚିବ। ଭାରତ ଓ ଆମେରିକା ମଧ୍ୟରେ 2+2 ପ୍ରତିନିଧି ସ୍ତରୀୟ ବା ମନ୍ତ୍ରୀସ୍ତରୀୟ ଆଲୋଚନା ଲାଗି ଟ୍ରମ୍ପ ପ୍ରଶାସନର ଦୁଇ ଜଣ ଶୀର୍ଷସ୍ତରୀୟ ଅଧିକାରୀ, ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓ ଏବଂ ପ୍ରତିରକ୍ଷା ସଚିବ ମାର୍କ ଏସ୍ପର 2 ଦିନିଆ ଗସ୍ତରେ ଆସି କାଲି ଅପରାହ୍ନରେ ଜାତୀୟ ରାଜଧାନୀ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ଆଜି ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହ ଏସ୍ପର ଓ ପମ୍ପିଓଙ୍କର ବୈଠକ ହେବାର କାର୍ଯ୍ୟକ୍ରମ ରହିଛି। ଦୁହିଁଙ୍କ ସମ୍ମାନାର୍ଥେ କାଲି ସନ୍ଧ୍ୟାରେ ନୈଶଭୋଜି ଆୟୋଜନ କରାଯାଇଛି। ଟ୍ରମ୍ପଙ୍କ ଶାସନକାଳ ମଧ୍ୟରେ ଏହା ହେଉଛି ଆମେରିକାର ବୈଦେଶିକ ସଚିବ ମାଇକ୍ ପମ୍ପିଓଙ୍କର ଚତୁର୍ଥ ଭାରତ ଗସ୍ତ। ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସମେତ ଜାତୀୟ ନିରାପତ୍ତା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଦୁଇ ଆମେରିକୀୟ ପ୍ରତିନିଧି ଭେଟିବେ। ନମ୍ବର 4, 3 ବର୍ଷ ଜେଲ୍ ଦଣ୍ଡାଦେଶ ପାଇବାର ପରେ ପରେ ଦିଲ୍ଲୀପଙ୍କୁ ମିଳିଲା ଜାମିନ। ବହୁ ଚର୍ଚ୍ଚିତ 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅପରାଧିକ ଷଡ଼ଯନ୍ତ୍ର ସମେତ ଅନ୍ୟ ଧାରାରେ ଦିଲ୍ଲୀପଙ୍କ ସମେତ ଦୋଷୀ ସାବ୍ୟସ୍ତ ଅନ୍ୟ ତିନି ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲଦଣ୍ଡ ଶୁଣାଇଛନ୍ତି କୋର୍ଟ। ଦିଲ୍ଲୀପଙ୍କ ସହ ଅନ୍ୟ ତିନି ଜଣ ତଥା ତତ୍କାଳୀନ କୋଇଲା ସଚିବ ପ୍ରଦୀପ ବାନାର୍ଜୀ, ବରିଷ୍ଠ ଅଧିକାରୀ ନିତ୍ୟାନନ୍ଦ ଗୌତମ ଓ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ହୋଇଛି। ଏପରିକି ଦିଲ୍ଲୀପଙ୍କ ସମେତ ସମସ୍ତ ତିନି ଦୋଷୀଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡକୁ 60 ଲକ୍ଷ ଓ କାଷ୍ଟ୍ରନ୍ ମାଇନିଂକୁ 10 ଲକ୍ଷ ଟଙ୍କା ଜରିମାନା ଭରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ତେବେ ଦଣ୍ଡବିଧାନ ପରେ ପରେ ଦିଲ୍ଲୀପଙ୍କ ସମେତ ସମସ୍ତ ଦୋଷୀଙ୍କୁ ଜାମିନ ମିଳିଛି। ପାଣିପାଗ ସୂଚନା, ଆଗପଛ ହୋଇ ଆସୁଛନ୍ତି ଆଉ ଦୁଇ ଲଘୁଚାପ। ରାଜ୍ୟରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିବା ପାଇଁ ଅନୁକୂଳ ବାତାବରଣ ରହିଛି। 28 ତାରିଖ ସୁଦ୍ଧା ସମଗ୍ର ଭାରତରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ବିଦାୟ ନେଇପାରେ। ଆସନ୍ତା 30 ଦିନ ଯାଏଁ ରାଜ୍ୟରେ ପାଣିପାଗ ମୁଖ୍ୟତଃ ଶୁଖିଲା ରହିବ। ହେଲେ ଅକ୍ଟୋବର 30 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବିଭିନ୍ନ ମଡେଲ ଚିତ୍ରକୁ ଅନୁଶୀଳନ କରି ପାଣିପାଗ ବିଜ୍ଞାନୀମାନେ ଏଭଳି ପୂର୍ବାନୁମାନ କଲେଣି। ଏହାର କି ପ୍ରଭାବ ତାହା ଏଯାଏଁ ଜଣାପଡ଼ି ନାହିଁ। କିନ୍ତୁ ଅକ୍ଟୋବର ମାସରେ ଏହା ଚତୁର୍ଥ ଲଘୁଚାପ ହେବ ଓ ଏହାର ପ୍ରଭାବ ନଭେମ୍ବର 1 ତାରିଖ ପରେ ଓଡ଼ିଶାରେ ଅନୁଭୂତ ହେବ। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଲଘୁଚାପକୁ ପିଛା କରି ସାପ୍ତାହିକ ଅନ୍ତରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବା ପାଣିପାଗ ଚିତ୍ର ସଂକେତ ଦେଲାଣି। ନଭେମ୍ବର 2 କିମ୍ବା 3 ତାରିଖରେ ଏହାର ସାମାନ୍ୟ ପ୍ରଭାବ ଉପକୂଳ ଓଡ଼ିଶା ଉପରେ ପଡ଼ିବ। ଆକାଶ ମେଘୁଆ ରହିବ ଓ ହାଲକା ବର୍ଷା ହୋଇପାରେ। ନମ୍ବର 6, 1.5 ଲକ୍ଷ ବଟି ନେଇ ୱେବ୍ ଚ୍ୟାନେଲର ପାଞ୍ଚ ସାମ୍ବାଦିକ ସହ ଛଅ ଗିରଫ। ପୂଜା ବଜାରରେ ବଟି ମାଗି ଚର୍ଚ୍ଚାରେ ଗଣମାଧ୍ୟମ ପ୍ରତିନିଧି। ଖାଲି ଚର୍ଚ୍ଚାରେ ନୁହନ୍ତି, ବରଂ ଏଭଳି ସଙ୍ଗୀନ ଅଭିଯୋଗ ପାଇ କମିଶନରେଟ୍ ପୁଲିସ ପାଞ୍ଚ ଜଣ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ସମୁଦାୟ ଛଅ ଜଣଙ୍କୁ ଗିରଫ କରିଛି। ଖଣ୍ଡଗିରି ଥାନା ଅଞ୍ଚଳରେ ଥିବା ଏକ ଘିଅ କମ୍ପାନୀକୁ ଧମକ ଚମକ ଦେଇ 3 ଲକ୍ଷ ଟଙ୍କାର ବଟି ମାଗିଥିଲେ ୱେବ୍ ଚ୍ୟାନେଲର ସାମ୍ବାଦିକମାନେ। ଆଉ କମ୍ପାନୀ କର୍ତ୍ତୃପକ୍ଷ ଏଥିରେ ଡରିଯାଇ 1,64,000 ଟଙ୍କା ବଟି ଦେଇଥିଲେ। ତେବେ ଏତିକିରେ ସମ୍ପୃକ୍ତ ସାମ୍ବାଦିକଙ୍କ ମନ ବୁଝିନଥିଲା। ବଳକା ବଟି ଟଙ୍କା ଦେବାକୁ ସାମ୍ବାଦିକମାନେ ପୁଣି ଥରେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଉପରେ ଚାପ ପକାଇଥିଲେ।
ଏହାକୁ ନେଇ ଘିଅ କମ୍ପାନୀ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। ଶେଷରେ ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କମିଶନରେଟ୍ ପୁଲିସ ମାମଲା ରୁଜୁ କରି ଆଜି 5 ସାମ୍ବାଦିକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି। ନମ୍ବର 7, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 1480 ନୂଆ ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନୂଆ 1480 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 141 ଜଣ, ବାଲେଶ୍ୱରରୁ 84, ବରଗଡ଼ରୁ 49, ଭଦ୍ରକରୁ 24, ବଲାଙ୍ଗୀରରୁ 44, ବୌଦ୍ଧରୁ 12, କଟକରୁ 106, ଦେବଗଡ଼ରୁ 11, ଢେଙ୍କାନାଳରୁ 25, ଗଜପତିରୁ 6, ଗଞ୍ଜାମରୁ 20, ଜଗତସିଂହପୁରରୁ 72, ଯାଜପୁରରୁ 56, ଝାରସୁଗୁଡ଼ାରୁ 50, କଳାହାଣ୍ଡିରୁ 24, କନ୍ଧମାଳରୁ 7, କେନ୍ଦ୍ରାପଡ଼ାରୁ 51, କେନ୍ଦୁଝରରୁ 87, ଖୋର୍ଦ୍ଧାରୁ 110, କୋରାପୁଟରୁ 39, ମାଲକାନଗିରିରୁ 23, ମୟୂରଭଞ୍ଜରୁ 113, ନବରଙ୍ଗପୁରରୁ 40, ନୟାଗଡ଼ରୁ 28, ନୂଆପଡ଼ାରୁ 44, ପୁରୀରୁ 47, ରାୟଗଡ଼ାରୁ 8, ସମ୍ବଲପୁରରୁ 29, ସୋନପୁରରୁ 14, ସୁନ୍ଦରଗଡ଼ରୁ 90 ଜଣ ଚିହ୍ନଟ ହୋଇଛନ୍ତି। ଏଣେ ମହାମାରୀରେ ପୁଣି 14 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ପାଇଛି। ନମ୍ବର 8, ଗୋହତ୍ୟା ଆଇନର ଅପବ୍ୟବହାର କରାଯାଉଥିବା କହି ବିରକ୍ତ ହେଲେ କୋର୍ଟ। ଉତ୍ତରପ୍ରଦେଶରେ ଗୋହତ୍ୟା ଆଇନର ପ୍ରବଳ ମାତ୍ରାରେ ଅପବ୍ୟବହାର କରାଯାଉଥିବା କଥା କୋର୍ଟ କହିଛନ୍ତି। କୋର୍ଟ କହିଛନ୍ତି, ଗୋହତ୍ୟା ଆଇନକୁ ନିରୀହ ଲୋକଙ୍କ ଉପରେ ଲଗେଇ ଦିଆଯାଉଛି। ଜଣେ ଅଭିଯୁକ୍ତ ପ୍ରକୃତରେ ଅପରାଧୀ ହୋଇନଥିଲେ ମଧ୍ୟ ତାକୁ ଗୋହତ୍ୟା ଆଇନରେ ଛନ୍ଦି ଦେଇ ଜେଲ୍ ପଠାଇ ଦିଆଯାଉଛି। ଏକାଧିକ ମାମଲାରେ ମାଂସ ମିଳିବା ମାତ୍ରେ ଅଧିକାରୀମାନେ ଏହାକୁ ଗୋମାଂସ ବୋଲି କହିଦେଉଛନ୍ତି। ହେଲେ ଏହା ପ୍ରକୃତରେ କାହାର, ବିଶେଷଜ୍ଞମାନଙ୍କ ମତାମତ ଲୋଡ଼ାଯାଉ ନାହିଁ। ଅଧିକାଂଶ ମାମଲାରେ ମାଂସକୁ ପରୀକ୍ଷା ପାଇଁ ପଠାଯାଉନି। ଜଣେ ଅଭିଯୁକ୍ତ ପ୍ରକୃତରେ କୌଣସି ଅପରାଧ କରିନଥିଲେ ମଧ୍ୟ ତାକୁ ଜେଲରେ ରହିବାକୁ ପଡୁଛି। ଏହା ଆଦୌ ଠିକ୍ ନୁହେଁ। ରାଜ୍ୟରେ ପ୍ରଚଳିତ ଗୋହତ୍ୟା ରୋକିବା ଆଇନକୁ ପ୍ରବଳ ମାତ୍ରାରେ ଅପବ୍ୟବହାର କରାଯାଉଛି ବୋଲି କୋର୍ଟ କହିଛନ୍ତି। ଅଗଷ୍ଟ 5ରୁ ରେହମୁଦ୍ଦିନ ନାମକ ଜଣେ ବ୍ୟକ୍ତି ଗୋହତ୍ୟା ଅଭିଯୋଗରେ ଜେଲରେ ରହିଥିଲେ। କାଲି ତାଙ୍କୁ କୋର୍ଟ ଜାମିନ ଦେଇ ଏଭଳି କଥା କହିଛନ୍ତି। ନମ୍ବର 9, ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନୂଆ ଆଇନ ଆଣିବେ କେନ୍ଦ୍ର। ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଇବା ସମସ୍ତଙ୍କର ଚିନ୍ତାର ବିଷୟ ପାଲଟିଛି। ବିଶେଷ କରି ଶୀତଦିନେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଚାଷୀମାନେ ଜାଳୁଥିବା ନଡ଼ା ଯୋଗୁଁ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଦୂଷଣ ମାତ୍ରା ବଢ଼ୁଥିବାରୁ ସୁପ୍ରିମକୋର୍ଟ ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଏଥିପାଇଁ ନଡ଼ା ପୋଡ଼ା ସମସ୍ୟାର ମୁକାବିଲା ପାଇଁ ସୁପ୍ରିମକୋର୍ଟ ନିଜ ଆଡ଼ୁ ଜଣିକିଆ କମିଟି ଗଠନ କରିଥିଲେ। ହେଲେ କେନ୍ଦ୍ର ସରକାର ନୂଆ ଆଇନ ଜରିଆରେ ପ୍ରଦୂଷଣ ସମସ୍ୟାକୁ ମୁକାବିଲା ପାଇଁ ସ୍ଥାୟୀ ସଂସ୍ଥା ଗଠନ କରିବାକୁ ସୁପ୍ରିମକୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହ ସୁପ୍ରିମକୋର୍ଟ ଗଠନ କରିଥିବା କମିଟିକୁ ମଧ୍ୟ ବାତିଲ କରିବାକୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ। କେନ୍ଦ୍ରର ଅନୁରୋଧ ରକ୍ଷା କରି ସୁପ୍ରିମକୋର୍ଟ ଉକ୍ତ ଜଣିକିଆ କମିଟିକୁ ବାତିଲ କରିଛନ୍ତି। ନମ୍ବର 10, ନଭେମ୍ବରରେ ଆସିବ ଅକ୍ସଫୋର୍ଡର କୋଭିଡ ଟିକା। ଅକ୍ସଫୋର୍ଡ ପକ୍ଷରୁ ତିଆରି କରାଯାଇଥିବା କୋଭିଡ ଟିକାକୁ ନେଇ ଭଲ ଖବର ସାମ୍ନାକୁ ଆସିଛି। ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା ଟିକା ଆସନ୍ତା ମାସରୁ ବ୍ରିଟେନରେ ଉପଲବ୍ଧ ହେବ। ଖାସ୍ ଏହି କାରଣ ପାଇଁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଟିକା ଦେବାକୁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଲଣ୍ଡନର ଥିବା ଏକ ବଡ଼ ହସ୍ପିଟାଲର ଅଧିକାରୀଙ୍କୁ ସରକାରଙ୍କ ପକ୍ଷରୁ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦ ସନ୍ରେ ପ୍ରକାଶିତ ଖବର ଅନୁଯାୟୀ, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଓ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ ଟିକା ନଭେମ୍ବର ମାସରେ ବଜାରକୁ ଆସିବ। ନଭେମ୍ବର 2 ପରେ କୌଣସି ବି ମୁହୂର୍ତ୍ତରେ ଲୋକଙ୍କ ଟିକାକରଣ ପାଇଁ ସରକାର ଅନୁମତି ଦେଇପାରନ୍ତି। ଏଥିପାଇଁ ଉକ୍ତ ହସ୍ପିଟାଲର କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, ଗହଣା କିଣିବା ହେବ ଶସ୍ତା, କମିଲା ସୁନା ରୂପା ଦାମ। ଆମେରିକା ଡଲାର ମଜବୁତ ହେବା ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନାର ଦାମ ଖସିବାରେ ଲାଗିଛି। କମେକ୍ସରେ ସୁନାର ଦାମ ହ୍ରାସ ପାଇ 2 ସପ୍ତାହ ମଧ୍ୟରେ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ଘରୋଇ ବଜାରରେ ମଧ୍ୟ ସୁନାର ଦାମ ହ୍ରାସ ପାଇଛି। ଦିଲ୍ଲୀ ଗହଣା ବଜାରରେ ସୋମବାର ସୁନା ଦର 10 ଗ୍ରାମ ପ୍ରତି 51,000 ଟଙ୍କାରେ ପହଞ୍ଚିଛି। ସେହିପରି ରୂପାର ଦାମ ମଧ୍ୟ 753 ଟଙ୍କା ହ୍ରାସ ପାଇଛି। ତେବେ ଦୀପାବଳି ପରେ ସୁନା ଦାମ ଆହୁରି ବଢ଼ିପାରେ। ଡିସେମ୍ବର ଶେଷ ସୁଦ୍ଧା ସୁନା ଦର ସର୍ବାଧିକ ଦାମ ଛୁଇଁପାରେ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ନମ୍ବର 12, ବ୍ଲାକ୍ ରୋଜରେ ପିଟି ହୋଇ ବୁଡ଼ିଲା ବୋଟ୍, 5 ମତ୍ସ୍ୟଜୀବୀ ଉଦ୍ଧାର, 2 ନିଖୋଜ। ପାରାଦୀପ ବନ୍ଦର ସଂଲଗ୍ନ ସମୁଦ୍ର ଆଙ୍କରେଜରେ ବୁଡ଼ି ରହିଥିବା ବ୍ଲାକ୍ ରୋଜ୍ ଜାହାଜ ଯୋଗୁଁ ସୋମବାର ଦୁର୍ଘଟଣା ଘଟିଛି। ମା ମିନୁ ନାମକ ମାଛଧରା ବୋଟ୍ ମାଛଧରା ବନ୍ଦରକୁ ଫେରିବା ବେଳେ ଜାହାଜରେ ପିଟି ହୋଇ ବୁଡ଼ି ଯାଇଛି। ଫଳରେ ବୋଟ୍ରେ ଥିବା 7 ମତ୍ସ୍ୟଜୀବୀ ସମୁଦ୍ରରେ ଭାସି ଯାଇଥିଲେ। ସେମାନଙ୍କ ମଧ୍ୟରୁ 5 ଜଣଙ୍କୁ ନିକଟରେ ଥିବା ଅନ୍ୟ ମାଛଧରା ବୋଟ୍ ଉଦ୍ଧାର କରିଛନ୍ତି। ରିପୋର୍ଟ ଲେଖା ହେବା ସୁଦ୍ଧା 2 ଜଣ ନିଖୋଜ ଥିବା ବୋଟ୍ ମାଲିକ ସରୋଜ ପ୍ରଧାନଙ୍କ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ 2009 ସେପ୍ଟେମ୍ବର 9ରେ ବ୍ଲାକ୍ ରୋଜ୍ ପାଣି ତଳେ ବୁଡ଼ି ରହିଛି। ଗତ 11 ବର୍ଷ ମଧ୍ୟରେ ଏହା ଦ୍ୱିତୀୟ ଘଟଣା। ନମ୍ବର 13, ନିତ୍ୟାନନ୍ଦ ନାୟକଙ୍କୁ ମିଳିଲା ଶାରଳା ପୁରସ୍କାର। ବିଶିଷ୍ଟ ଓଡ଼ିଆ କବି ନିତ୍ୟାନନ୍ଦ ନାୟକଙ୍କୁ ମିଳିଲା ଶାରଳା ପୁରସ୍କାର। କବିତା ସେତେବେଳକୁ ନଥିବି ପାଇଁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ନିତ୍ୟାନନ୍ଦଙ୍କୁ ପୁରସ୍କାର ସ୍ୱରୂପ 5 ଲକ୍ଷ ଟଙ୍କା, ମାନପତ୍ର ଓ ଉପଢୌକନ ପ୍ରଦାନ କରାଯାଇଛି। କୋଭିଡ କଟକଣା ଭିତରେ ପୁରସ୍କାରର 41ତମ ସଂସ୍କରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସେହିପରି କଳାକାର ଶ୍ୟାମସୁନ୍ଦର ପଟ୍ଟନାୟକଙ୍କୁ ଇଲା ପଣ୍ଡା ଚିତ୍ରକଳା ସମ୍ମାନ ଏବଂ ସଙ୍ଗୀତକାର ରଣଜିତ କୁମାରଙ୍କୁ ଇଲା ପଣ୍ଡା ସଙ୍ଗୀତ ସମ୍ମାନ ପ୍ରଦାନ କରାଯାଇଛି। ଉଭୟଙ୍କୁ 1.5 ଲକ୍ଷ ଟଙ୍କା ଏବଂ ପୁରସ୍କାର ପ୍ରଦାନ କରାଯାଇଛି। ନମ୍ବର 14, 29 ଦିନ ପରେ ଯୁଦ୍ଧ ଶେଷ, ଆର୍ମେନିଆ ଆଜରବାଇଜାନ ଅସ୍ତ୍ରବିରତି। ଦୀର୍ଘ 29 ଦିନ ପରେ ଆର୍ମେନିଆ ଏବଂ ଆଜରବାଇଜାନ ମଧ୍ୟରେ ଅସ୍ତ୍ରବିରତି ଘୋଷଣା କରାଯାଇଛି। ଦୁଇ ଦେଶ ଅକ୍ଟୋବର 25ରୁ 26 ତାରିଖ ମଧ୍ୟରାତିରେ ଲାଗି ରହିଥିବା ଯୁଦ୍ଧରେ ବିରାମ ଲଗାଇବା ପାଇଁ ସହମତି ପ୍ରକାଶ କରିଛନ୍ତି। ଅସ୍ତ୍ରବିରତି ସମ୍ପର୍କିତ ଘୋଷଣା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବହିର୍ବ୍ୟାପାର ମନ୍ତ୍ରୀ ମାଇକ୍ ପମ୍ପିଓ କରିଛନ୍ତି। ଟ୍ରମ୍ପ ଏନେଇ ଆର୍ମେନିଆ ପ୍ରଧାନମନ୍ତ୍ରୀ ନିକୋଲସ୍ ପସିନାନ ଏବଂ ଆଜରବାଇଜାନ ରାଷ୍ଟ୍ରପତି ଇଲହାମ ଆଲିୟେଭଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି। ଏହି ପଦକ୍ଷେପ ଦ୍ୱାରା ବହୁ ନିରୀହ ଲୋକଙ୍କ ଜୀବନ ବଞ୍ଚିପାରିବ ବୋଲି ଟ୍ରମ୍ପ କହିଛନ୍ତି। ସୂଚନାଯୋଗ୍ୟ, ଆର୍ମେନିଆ ଏବଂ ଆଜରବାଇଜାନ ମଧ୍ୟରେ ନାଗର୍ଣ୍ଣୋ କାରାବାଖ ଅଞ୍ଚଳକୁ ନେଇ ଯୁଦ୍ଧ ଆରମ୍ଭ ହୋଇଥିଲା। ନମ୍ବର 15, ମେଡିକାଲ କଲେଜରେ 50% ଓବିସି କୋଟା ମାଗୁଥିବା ଆବେଦନ ସୁପ୍ରିମକୋର୍ଟରେ ଖାରଜ। ତାମିଲନାଡୁର ନିଟ୍ କାଉନସିଲିଂରେ 50% ଓବିସି କୋଟା ଦାବିରେ ସୁପ୍ରିମକୋର୍ଟ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ମେଡିକାଲରେ ଆଡମିସନ ପାଇଁ ଓବିସିର 50% ସଂରକ୍ଷଣ କୋଟା ଲାଗୁ କରିବାକୁ ଏଆଇଡିଏମ୍କେ ସୁପ୍ରିମକୋର୍ଟରେ ଦାବି କରିଥିଲେ। 2020-21 ଶିକ୍ଷାବର୍ଷ ପାଇଁ ସ୍ନାତକ, ସ୍ନାତକୋତ୍ତର ଏବଂ ଦନ୍ତ ପାଠ୍ୟକ୍ରମରେ ଅଖିଳ ଭାରତୀୟ କୋଟାରେ ରାଜ୍ୟ ମେଡିକାଲ ସିଟ୍ ଉପରେ ତାମିଲନାଡୁର ଓବିସିଙ୍କୁ 50% କୋଟା ପ୍ରଦାନ ପାଇଁ ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ସୁପ୍ରିମକୋର୍ଟ ସୋମବାର ପ୍ରତ୍ୟାଖ୍ୟାନ କରିଛନ୍ତି। ନମ୍ବର 16, ଶୀତଦିନେ ଉଡ଼ିବ କମ୍ ବିମାନ। ଚଳିତ ବର୍ଷ ଶୀତ ଋତୁରେ ଭାରତୀୟ ଆକାଶରେ କମ୍ ବିମାନ ଉଡ଼ିବ। କୋଭିଡ-19 ସମ୍ପର୍କିତ କଟକଣା ଜାରି ରହିଥିବାରୁ ଗତବର୍ଷ ତୁଳନାରେ ଚଳିତ ବର୍ଷ ଶୀତ ଋତୁରେ 44% କମ୍ ବିମାନ ଉଡ଼ାଣ ପାଇଁ ଅନୁମତି ପ୍ରଦାନ କରାଯାଇଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଶୀତ ସମୟରେ ଅର୍ଥାତ୍ ଅକ୍ଟୋବର 25ରୁ ଆସନ୍ତା ବର୍ଷ ମାର୍ଚ୍ଚ 27 ପର୍ଯ୍ୟନ୍ତ ଦେଶରେ ଥିବା 95ଟି ବିମାନ ବନ୍ଦରରୁ ମୋଟ 12,983ଟି ବିମାନ ଉଡ଼ାଣ ପାଇଁ ଡିଜିସିଏ ଅନୁମତି ପ୍ରଦାନ କରିଛି। 2019-20ରେ ଏହି ସମୟରେ 23,307ଟି ବିମାନ ଉଡ଼ାଣ ପାଇଁ ଅନୁମତି ପ୍ରଦାନ କରାଯାଇଥିଲା। ନମ୍ବର 17, ଇଣ୍ଡିଆ ଏନର୍ଜି ଫୋରମ୍, ଭାରତରେ ନିବେଶ ପାଇଁ ମୋଦିଙ୍କ ଆହ୍ୱାନ। ଭାରତର ଶକ୍ତି କ୍ଷେତ୍ରରେ ଭବିଷ୍ୟତ ଅତି ଉଜ୍ଜଳ ଓ ସୁରକ୍ଷିତ। ଏହା ଉପରେ ଦେଶ ଦ୍ରୁତ ଗତିରେ କାମ କରୁଛି। ଆଗାମୀ କିଛି ବର୍ଷରେ ଭାରତରେ ଶକ୍ତି ଚାହିଦା ଦ୍ୱିଗୁଣ ହୋଇଯିବ। ଭାରତୀୟ ବଜାରକୁ କେହି ନଜରଅନ୍ଦାଜ କରିପାରିବେ ନାହିଁ। କାଲି ଇଣ୍ଡିଆ ଏନର୍ଜି ଫୋରମରେ ଅଭିଭାଷଣ ଦେଇ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ବିଶ୍ୱର ସମସ୍ତ ନିବେଶକଙ୍କୁ ସ୍ୱଚ୍ଛ ଶକ୍ତିରେ ନିବେଶ କରିବା ପାଇଁ ସେ ଆହ୍ୱାନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି ଯେ ସ୍ୱଚ୍ଛ ଶକ୍ତିରେ ନିବେଶ ପାଇଁ ଭାରତ ସବୁଠାରୁ ବଡ଼ ବିକଳ୍ପ ଭାବେ ଉଭା ହୋଇଛି। ଏନର୍ଜି କରିଡର ପ୍ରତିଷ୍ଠା ପାଇଁ ଯୋଜନା ରହିଛି। ତୃତୀୟ ବୃହତ୍ ଦେଶ ଭାବେ ଭାରତରେ ଘରୋଇ ଶକ୍ତିର ଚାହିଦା ଅଧିକ। ତୈଳ ଓ ଗ୍ୟାସ୍ କ୍ଷେତ୍ରରେ ମଧ୍ୟ ଭାରତ ମହତ୍ତ୍ୱପୂର୍ଣ୍ଣ ଦେଶ। ଅଶୋଧିତ ତୈଳର ଭାରତ ସବୁଠାରୁ ବଡ଼ ଉପଭୋକ୍ତା ଅଟେ। ନମ୍ବର 18, ମଧ୍ୟପ୍ରଦେଶ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ମଧ୍ୟପ୍ରଦେଶରେ ହେବାକୁ ଥିବା ଉପନିର୍ବାଚନ ନେଇ ରାଜ୍ୟ ହାଇକୋର୍ଟଙ୍କ ପକ୍ଷରୁ ଦିଆଯାଇଥିବା ଆଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ହାଇକୋର୍ଟ ନିର୍ବାଚନ ରାଲି କରିବାକୁ ବାରଣ କରିଥିଲେ। ଭର୍ଚୁଆଲ ମିଟିଂ ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଥିଲେ। ଭର୍ଚୁଆଲ ମିଟିଂ ସମ୍ଭବ ହେଉନଥିବା ସ୍ଥଳରେ ରାଲି କରିବାକୁ ହାଇକୋର୍ଟ ଆଦେଶ ଦେଇଥିଲେ। ଏନେଇ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏନେଇ ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆବେଦନ କରାଯାଇଥିଲା ଯେ ନିର୍ବାଚନ କରିବା ଆୟୋଗର କାର୍ଯ୍ୟର ସୀମା ପରିସରଭୁକ୍ତ। ହାଇକୋର୍ଟଙ୍କ ଆଦେଶ ଯୋଗୁଁ ମତଦାନ ପ୍ରକ୍ରିୟା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହି ଆବେଦନ ଉପରେ ବିଚାର କରାଯାଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଯାଇଛି। ନମ୍ବର 19, ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହକୁ ନେଇ ବର୍ଷିଲେ ନଡ୍ଡା। ବିଜୟ ଦଶମୀ ଅବସରରେ ଦେଶର ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଘଟଣାକୁ ନେଇ ସାରା ଦେଶରେ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ପଞ୍ଜାବରେ ଏଭଳି ଘଟଣା ଘଟିଥିବା ବେଳେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଏନେଇ ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି। ଏଭଳି ଘଟଣା ଘଟିବା ଲଜ୍ଜାଜନକ, କିନ୍ତୁ ଅପ୍ରତ୍ୟାଶିତ ନୁହେଁ। ଅନ୍ୟପଟେ ରାହୁଲ ଏହି ଘଟଣା ନେଇ କହିଛନ୍ତି ଯେ ସାରା ପଞ୍ଜାବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଗଲା। ପ୍ରଧାନମନ୍ତ୍ରୀଙ୍କ ଉପରେ ପଞ୍ଜାବବାସୀଙ୍କ ଆକ୍ରୋଶ ଏହି ସ୍ତରରେ ପହଞ୍ଚିବା ଅତ୍ୟନ୍ତ ଦୁଃଖଦ ବିଷୟ। ପ୍ରଧାନମନ୍ତ୍ରୀ ପଞ୍ଜାବ ଜନତାଙ୍କ ସହ ଆଲୋଚନା କରିବା ଉଚିତ ବୋଲି ରାହୁଲ କହିଛନ୍ତି। ସୂଚନାଯୋଗ୍ୟ, ନୂଆ କୃଷି ଆଇନ ବିରୁଦ୍ଧରେ କିଛି ଦିନ ହେଲା ପଞ୍ଜାବରେ ଅସନ୍ତୋଷ ଦେଖାଦେଇଛି। ଏହି ପରିପ୍ରେକ୍ଷୀରେ ରବିବାର ପଞ୍ଜାବରେ କେତେଜଣ ଲୋକ ରାବଣର କୁଶପୁତ୍ତଳିକାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିଛବି ଲଗାଇ ଦାହ କରିଥିଲେ। ନମ୍ବର 20, 29ରୁ ଆରମ୍ଭ ହେବ ଫ୍ଲିପକାର୍ଟର big Diwali cell. Flipkart big billion ଡେର ବିକ୍ରି ସମାପ୍ତ ହୋଇସାରିଛି। ତେବେ ଯେଉଁମାନେ ଏହାର ଫାଇଦା ଉଠାଇ ପାରିନାହାନ୍ତି, ସେମାନଙ୍କ ପାଇଁ ଖୁସି ଖବର, କାହିଁକିନା ଆରମ୍ଭ ହେବାକୁ ଯାଉଛି ଫ୍ଲିପକାର୍ଟର ବିଗ୍ ଦିୱାଲି ସେଲ୍। ଏହା ଅକ୍ଟୋବର 29ରୁ ଆରମ୍ଭ ହୋଇ ନଭେମ୍ବର 4 ପର୍ଯ୍ୟନ୍ତ ଚାଲୁ ରହିବ। ଏହି ସେଲ୍ରେ ଆକ୍ସିସ୍ ବ୍ୟାଙ୍କ ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡରେ ସପିଂ କଲେ 10% ରିହାତି ଦିଆଯିବ। ଫ୍ଲିପକାର୍ଟ ପ୍ଲସ୍ ବ୍ୟବହାରକାରୀ ଗ୍ରାହକମାନେ ଅକ୍ଟୋବର 29 ରାତି 12ଟା ପୂର୍ବରୁ ଏହି ବିକ୍ରିର ଫାଇଦା ପାଇପାରିବେ। ଏସ୍ବିଆଇ, ଆଇସିଆଇସିଆଇ ବ୍ୟାଙ୍କ, ଏଚ୍ଡିଏଫ୍ସି ଏବଂ ଆକ୍ସିସ୍ ବ୍ୟାଙ୍କ କାର୍ଡରୁ କ୍ରୟ କଲେ ଗ୍ରାହକଙ୍କୁ ଇଏମ୍ଆଇ ଉପରେ କୌଣସି ଅଧିକ ସୁଧ ଦେବାକୁ ପଡ଼ିବ ନାହିଁ। ଡେବିଟ୍ କାର୍ଡରେ ଇଏମ୍ଆଇର ବିକଳ୍ପ ମଧ୍ୟ ଉପଲବ୍ଧ ହେବ। ନମ୍ବର 21, ପଥର ଖାଦାନରେ ପ୍ରଶାସନର ଚଢ଼ଉ, ଦୁଇ ଅଟକ, ମେସିନ୍ ଓ ଟିପର ଜବତ। ଯାଜପୁର ଧର୍ମଶାଳା ତହସିଲ ଅନ୍ତର୍ଗତ ଆରୁଆ ପାହାଡ଼ କଳାପଥର ଖାଦାନରେ ପ୍ରଶାସନର ଚଢ଼ଉ ହୋଇଛି। ପଥର ଖନନ କରୁଥିବା ମେସିନ୍ ଏବଂ କଳାପଥର ପରିବହନ କରୁଥିବା ଏକ ଟିପର ଜବତ ହୋଇଛି। ଖନନ ଏବଂ ପରିବହନ ନିମନ୍ତେ ଆବଶ୍ୟକ କାଗଜ ଓ ଆର୍ ଫର୍ମ ଦେଖି ନ ପାରିବାରୁ ଦୁଇ ଚାଳକ ଅଟକ ଥିବା ଧର୍ମଶାଳା ତହସିଲଦାର ପ୍ରଶାନ୍ତ କୁମାର ସାମନ୍ତରାୟ ସୂଚନା ଦେଇଛନ୍ତି। ସେହିପରି ବ୍ରାହ୍ମଣୀ ନଦୀରୁ ବାଲି ଚୋରାଚାଲାଣ କରୁଥିବା ଏକ ଟ୍ରାକ୍ଟରକୁ ଧର୍ମଶାଳା ବଜାର ନିକଟରେ ଜବତ କରାଯାଇଛି। ନମ୍ବର 22, ଅଲ୍ ଓଡ଼ିଶା ଯୋଗ ଆସୋସିଏସନର ନୂତନ ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟିତ। ଅଲ୍ ଓଡ଼ିଶା ଯୋଗ ଆସୋସିଏସନର ନୂତନ ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟନ ସମାରୋହ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାର ବିଜୁ ପଟ୍ଟନାୟକ ଛକ ନିକଟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଲ୍ ଓଡ଼ିଶା ଯୋଗ ଆସୋସିଏସନ ସାଧାରଣ ସମ୍ପାଦକ ଆଦିତ୍ୟ କୁମାର ଜେନା, ରାଜ୍ୟ ସଂଯୋଜକ ଆୟସ୍କାନ୍ତ ଦାସ, ସ୍ୱାମୀ ସନ୍ତାନ ଆନନ୍ଦଜୀ ସରସ୍ୱତୀ, ଅଫିସିଆଲ ଭାବେ ମନୋଜ କୁମାର ମୁଖାର୍ଜୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୋଗ ସଂଯୋଜକ ଓ ସମସ୍ତ ଜିଲ୍ଲା ସଂଯୋଜକ ଯୋଗ ଦେଇଥିଲେ। ନମ୍ବର 23, ଲଦାଖ ହିଲ୍ କାଉନସିଲ୍ ନିର୍ବାଚନରେ ବିଜେପିର ବାଜିମାତ। ଲଦାଖ ସ୍ୱାୟତ୍ତ ପାର୍ବତୀୟ ବିକାଶ ପରିଷଦ ଅର୍ଥାତ୍ ଏଲ୍ଏଏଚ୍ଡିସି ନିର୍ବାଚନରେ ବିଜେପିକୁ ବିପୁଳ ସଫଳତା ମିଳିଛି। ପରିଷଦର 26ଟି ଆସନ ଲାଗି ହୋଇଥିବା ନିର୍ବାଚନରେ 15ଟି ଆସନ ବିଜେପିକୁ ମିଳିଥିବା ବେଳେ କଂଗ୍ରେସକୁ ନଅଟି ଓ ଦୁଇଟି ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ତେବେ ଏହି ନିର୍ବାଚନରେ ଆଞ୍ଚଳିକ ଦଳ ନ୍ୟାସନାଲ କନଫରେନ୍ସ ଓ ପିଡିପି ଅଂଶଗ୍ରହଣ କରିନଥିଲେ। ଏଲ୍ଏଏଚ୍ଡିସି ନିମନ୍ତେ ଗତ 22 ତାରିଖ ଦିନ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ସୋମବାର କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଭୋଟ ଗଣନା ହୋଇଥିବା ବେଳେ ଅପରାହ୍ନ ସୁଦ୍ଧା ଫଳାଫଳ ଆସିଯାଇଥିଲା। ଲୋକେ ଏଠାରେ ଇଭିଏମ୍ ଦ୍ୱାରା ଭୋଟ ଦେଇଥିଲେ। ନମ୍ବର 24, କେରଳ ସୁନା ଚୋରା ଚାଲାଣ ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। କେରଳ ସୁନା ଚୋରା ଚାଲାଣ ମାମଲାର ମୁଖ୍ୟ ଅଭିଯୁକ୍ତ ରବିନ୍ସ କେ ହମିଦଙ୍କୁ ଦୁବାଇରୁ ଅଣାଯାଇ ଗିରଫ କରାଯାଇଥିବା କଥା ସୋମବାର ଦିନ ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ସୁନିଶ୍ଚିତ କରିଛି। ୟୁନାଇଟେଡ୍ ଆରବ ଏମିରେଟ୍ସରୁ ଅଭିଯୁକ୍ତ ହମିଦ ଏହି ଚୋରା ଚାଲାଣ ଅଭିଯାନର ସମ୍ପୂର୍ଣ୍ଣ ପରିଚାଳନା କରୁଥିଲା ବୋଲି ଏନ୍ଆଇଏ କହିଛି। ଏନ୍ଆଇଏ କହିଛି, ଏହି ମାମଲାର ତଦନ୍ତରୁ ଜଣାପଡ଼ିଛି ଯେ ଡିପ୍ଲୋମାଟିକ୍ ବ୍ୟାଗେଜ ମଧ୍ୟରେ ଭାରତକୁ ଚୋରା ଚାଲାଣ କରାଯିବା ନିମନ୍ତେ ଟଙ୍କା ଯୋଗାଡ଼ କରି ଦୁବାଇରୁ ସୁନା କିଣିଥିଲା। ପଳାତକ ରବିନ୍ସ ହମିଦଙ୍କ ନାଁରେ ଏର୍ଣ୍ଣାକୁଲମ ସ୍ଥିତ ଏନ୍ଆଇଏ ସ୍ୱତନ୍ତ୍ର ଅଦାଲତ ଜାମିନବିହୀନ ଗିରଫ ପରୱାନା ଜାରି କରିଥିଲେ। ନମ୍ବର 25, ଗିରଫ ହେବେନି ଅଭିନେତା ନୱାଜୁଦ୍ଦିନ ସିଦ୍ଦିକି, ରୋକ ଲଗାଇଲେ ହାଇକୋର୍ଟ। ଆଲାହାବାଦ ହାଇକୋର୍ଟ ଅଭିନେତା ନୱାଜୁଦ୍ଦିନ ସିଦ୍ଦିକି ଏବଂ ତାଙ୍କ ପରିବାରର ତିନି ଜଣଙ୍କୁ ତାଙ୍କ ପୂର୍ବତନ ପତ୍ନୀଙ୍କ ଦ୍ୱାରା ଦାଖଲ ହୋଇଥିବା ନିର୍ଯାତନା ମାମଲାରେ ଗିରଫ ନ କରିବା ପାଇଁ ମଧ୍ୟବର୍ତ୍ତୀକାଳୀନ ଆଦେଶ ଦେଇଛନ୍ତି। ତେବେ ଜଷ୍ଟିସ୍ ମନୋଜ ମିଶ୍ର ଏବଂ ସଞ୍ଜୟ କୁମାର ପଚୌରୀଙ୍କୁ ନେଇ ଗଠିତ ଖଣ୍ଡପୀଠ ତାଙ୍କ ଆବେଦନକୁ ଖଣ୍ଡନ କରିଥିବାରୁ କୋର୍ଟ କହିଛନ୍ତି ଯେ ଏହି ମାମଲାର ତଦନ୍ତ ଜାରି ରହିବ ଏବଂ ଏହାର ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ପହଞ୍ଚିବ, କିନ୍ତୁ ପୋଲିସ ରିପୋର୍ଟ ଦାଖଲ ନ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯିବ ନାହିଁ। ତେବେ ଏତଲାରେ ଯେଉଁମାନଙ୍କର ନାଁ ରହିଛି, ସେମାନଙ୍କୁ ତଦନ୍ତରେ ସହଯୋଗ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 26, ମେହବୁବାଙ୍କ କଥା ଓ କାମକୁ ବିରୋଧ କରି ପିଡିପିରୁ ତିନି ନେତାଙ୍କ ଇସ୍ତଫା। ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ କଥା ଓ କାମ ଭିନ୍ନ ଭିନ୍ନ ରହିଥିବାରୁ ଏହାକୁ ବିରୋଧ କରି କାଲି ଦଳରୁ ତିନି ଜଣ ବରିଷ୍ଠ ନେତା ଇସ୍ତଫା ଦେଇଛନ୍ତି। ପିଡିପି ନେତା ଟିଏମ୍ ବାଜୁଆ, ଭେଦ ମହାଜନ ଓ ହୁସେନ ଏ ୱାଫି କାଲି ନିଜ ନିଜର ଇସ୍ତଫାପତ୍ର ପିଡିପି ମୁଖ୍ୟ ମେହବୁବାଙ୍କ ପାଖକୁ ପଠାଇ ଦେଇଛନ୍ତି। ସେମାନେ ଇସ୍ତଫାପତ୍ରରେ ଲେଖିଛନ୍ତି, ମେହବୁବା ବେଳେବେଳେ ଏମିତି କଥା ଓ କାମ କରୁଛନ୍ତି ଯେ ଯାହା ସେମାନଙ୍କ ପାଇଁ ଆଳୁଆ ପରିସ୍ଥିତି ସୃଷ୍ଟି କରୁଛି। ବିଶେଷ କରି ଦେଶ ଉପରେ ସେ କରୁଥିବା ଟିପ୍ପଣୀ ସେମାନଙ୍କ ଦେଶଭକ୍ତିକୁ ଆଳୁଆରେ ପକାଉଛି। ଏହି କାରଣରୁ ସେମାନେ ଇସ୍ତଫା ଦେଉଥିବା କହିଛନ୍ତି। ନିକଟରେ ମେହବୁବା କହିଥିଲେ ଯେ ଜମ୍ମୁ କାଶ୍ମୀରରେ ଧାରା 370 ଲାଗୁ ନ ହେବା ଯାଏଁ ତାଙ୍କ ଦଳ କିମ୍ବା ସେ ଦେଶର ଜାତୀୟ ପତାକା ଉଡ଼େଇବେ ନାହିଁ। ଏହାକୁ ନେଇ ବିବାଦ ତୀବ୍ର ହେବାରେ ଲାଗିଛି। ନମ୍ବର 27, ବିଜେପି ପୋଷ୍ଟରରୁ ନୀତିଶ କୁମାରଙ୍କ ଫଟୋ ଗାଏବ। ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟିଂ 28 ତାରିଖରେ ଆରମ୍ଭ ହେବ। ଏହା ପୂର୍ବରୁ ବିଜେପି ଓ ସହଯୋଗୀ ଜେଡିୟୁ ମଧ୍ୟରେ ବିବାଦର ଆଶଙ୍କା ସୃଷ୍ଟି ହେବାର ସଂକେତ ମିଳିଛି। ପ୍ରଥମ ପର୍ଯ୍ୟାୟ ଭୋଟିଂ ପୂର୍ବରୁ ବିଜେପି ପକ୍ଷରୁ ଏକ ବିରାଟ ପୋଷ୍ଟର ଲଗାଯାଇଛି। ତେବେ ଏହି ପୋଷ୍ଟରରେ କେବଳ ପ୍ରଧାନମନ୍ତ୍ରୀଙ୍କ ଫଟୋ ରହିଛି। ପୂର୍ବରୁ ସବୁ ପୋଷ୍ଟରରେ ମୋଦିଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ସୁପ୍ରିମୋ ନୀତିଶ କୁମାରଙ୍କ ଫଟୋ ରହିଥିଲା। ହେଲେ ଏବେ ବିଜେପି ଲଗାଇଥିବା ପୋଷ୍ଟରରେ ନୀତିଶ କୁମାରଙ୍କ ଫଟୋ ନାହିଁ। ଏହାର ଅର୍ଥ ବିଜେପି ଏବେ କେବଳ ମୋଦିଙ୍କ ନାଁରେ ଲୋକଙ୍କୁ ଭୋଟ ମାଗିବାକୁ ନିଷ୍ପତ୍ତି ନେଇଥିବା ରାଜନୀତିକ ବିଶାରଦମାନେ କହିଛନ୍ତି। ଏଥିସହ ବିଜେପି ଆଉ ନୀତିଶ କୁମାରଙ୍କୁ ଚାହୁଁନଥିବା ମଧ୍ୟ ସେମାନେ ମତ ଦେଇଛନ୍ତି। ନମ୍ବର 28, 8 ୱିକେଟରେ ହାରିଲା କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ର 46ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସକୁ 8 ୱିକେଟରେ ପରାସ୍ତ କରିଛି କିଙ୍ଗସ୍ ଏକାଦଶ ପଞ୍ଜାବ। କେକେଆର୍ ତରଫରୁ ଧାର୍ଯ୍ୟ 150 ରନ୍ର ବିଜୟ ଲକ୍ଷ୍ୟକୁ ପଞ୍ଜାବ 18.5 ଓଭରରେ ମାତ୍ର ଦୁଇଟି ୱିକେଟ୍ ହରାଇ ହାସଲ କରିନେଇଥିଲା। ଏହି ବିଜୟ ସହ ପଞ୍ଜାବ ପ୍ଲେ ଅଫ୍ରେ ଖେଳିବା ଆଶାକୁ ଉଜ୍ଜୀବିତ ରଖିଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କେକେଆର୍ ଶୁଭମନ ଗିଲଙ୍କ 57 ଓ ଇଆନ୍ ମର୍ଗାନଙ୍କ 40 ରନ୍ ବଳରେ 9 ୱିକେଟ୍ ହରାଇ ନିର୍ଦ୍ଧାରିତ 20 ଓଭରରେ 149 ରନ୍ କରିଥିଲା। 150 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ପଞ୍ଜାବ ସହଜରେ ମ୍ୟାଚ୍ ଜିତି ନେଇଥିଲା। କ୍ରିସ୍ ଗେଲ୍ ଓ ମନଦୀପ ସିଂ ଅର୍ଦ୍ଧଶତକୀୟ ଇନିଂସ ବଳରେ ଦଳ 8 ୱିକେଟ୍ରେ ମ୍ୟାଚ୍ ଜିତି ନେଇଛି।
ନମ୍ବର 29, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷଣା। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷଣା ହୋଇଛି। ଟି-20, ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ପାଇଁ ଦଳ ଘୋଷଣା ହୋଇଛି। କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ସମସ୍ତ ତିନି ଫର୍ମାଟରେ ଦଳ ଘୋଷଣା ହୋଇଛି। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ ତିନିଟି ଟି-20, ତିନିଟି ଦିନିକିଆ ଓ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳିବ। ଦଳ ସହ ଚାରିଜଣ ଅତିରିକ୍ତ ବୋଲର ମଧ୍ୟ ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ସେମାନେ ହେଲେ କମଲେଶ ନାଗରକୋଟି, କାର୍ତ୍ତିକ ତ୍ୟାଗୀ, ଇଶାନ ପୋରେଲ ଏବଂ ଟି ନଟରାଜନ। ବିସିସିଆଇର All India Selection Committee video conferencing ଜରିଆରେ ଏହି ଦଳ ଘୋଷଣା କରିଛି। ନମ୍ବର 30, ପଦ୍ମିନୀଙ୍କୁ ଏସୀୟ ଦଳଗତ ସ୍ୱର୍ଣ୍ଣ। ଓଡ଼ିଆ ଆଇଏମ୍ ପଦ୍ମିନୀ ରାଉତ ନିଜ କ୍ରୀଡ଼ା ଜୀବନରେ ଆଉ ଏକ ଗୌରବ ଯୋଡ଼ିଛନ୍ତି। Asian Nations Online Cup chess ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଶୀର୍ଷ ମାନ୍ୟତାପ୍ରାପ୍ତ ଉଭୟ ଭାରତୀୟ ମହିଳା ଦଳ ରବିବାର ଫାଇନାଲରେ ଇଣ୍ଡୋନେସିଆକୁ 6-2ରେ ପରାସ୍ତ କରିଥିଲା। ଉଭୟ ଫାଇନାଲରେ ଭାରତୀୟ ମହିଳା 3-1, 3-1ରେ ବିଜୟୀ ହୋଇଥିଲା। ପଦ୍ମିନୀ ଓ ପିଭି 100% ପ୍ରଦର୍ଶନ କରି 6-6 ପଏଣ୍ଟ ଅର୍ଜନ କରିଥିଲେ। ପଦ୍ମିନୀଙ୍କ ସହ ଆର୍ ବୈଶାଳୀ, ବିଭି ଭକ୍ତି କୁଲକର୍ଣ୍ଣ ପ୍ରମୁଖ ପ୍ରତିଯୋଗିତା ସାରା ଚମତ୍କାର ପ୍ରଦର୍ଶନ କରିଥିଲେ। ଅନ୍ୟପକ୍ଷରେ ଭାରତୀୟ ପୁରୁଷ ଦଳ କିନ୍ତୁ ଫାଇନାଲରେ 3.5ରୁ 4.5ରେ ଅଷ୍ଟ୍ରେଲିଆ ନିକଟରୁ ହାରି ରୌପ୍ୟରେ ସନ୍ତୁଷ୍ଟ ହୋଇଛନ୍ତି। ପଦ୍ମିନୀଙ୍କ ପାଇଁ ଏହା ପ୍ରଥମ ଦଳଗତ ଏସୀୟ ସ୍ୱର୍ଣ୍ଣ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।